ଚ୍ୟାନେଲ୍। ତ ଆଜି ବି ମୁଇଁ ରେଡ଼ି ହେଇ ଦେଇଛେ କେନ୍କେ ଯିବାର୍ ଲାଗି। ଆପଣମାନେ ତ ସମସ୍ତେ ଜାଣିଛନ୍, ଆମର ବରଗଡ଼ରେ ୱାର୍ଲଡ ଫେମସ୍ ଧନୁଯାତ୍ରା ହଉଛେ। ତ ମୁଇଁ ବି ଯାଉଛେ ସେଠାନିକେ ମୋର୍ ଷ୍ଟାଫ୍ ମାନଙ୍କର ସାଙ୍ଗେ। ତ ଚାଲୁନ୍, ଆପଣମାନଙ୍କୁ ବି ମୁଇଁ ଦେଖାମି କେନ୍ତା କରି ଆମେ ଧନୁଯାତ୍ରାରେ ମଜାମସ୍ତି କନୁ। ଆଉ ଧନୁଯାତ୍ରା ଇଥର ବହୁତ ସ୍ପେଶାଲ୍ ଅଛି ବୋଲି କହୁଛନ୍। ତ କାଣା ସ୍ପେଶାଲ୍ ଅଛି, ଚାଲୁନ୍ ଦେଖମା। ବହୁତ ଭିଡ଼ ଭାଡ଼ ବୋଲି ବି ମୁଇଁ ଶୁଣିଲିନ। ତ ଯେତ୍କି ହେଇପାରମା ମୁଇଁ ଆପଣମାନଙ୍କୁ ଦେଖାମି, ଆଉ ଆପଣମାନେ ଦେଖିକରି ମୋର୍ ଭିଡ଼ିଓଟା ଏନ୍ଜୟ କରୁନ୍। ଆଉ ଯିଏ ବି ଦେଖୁଛନ୍, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ଭୁଲବେ। ଛାଡ଼ି ହେଇଛେ, ମୋତେ ପିକଅପ୍ ଲାଗି ଆସୁଛନ୍ କଲେଜ। ସବକର୍ ଯିବାର ଇଚ୍ଛା ଥିଲା, ଫ୍ୟାମିଲି ସାଙ୍ଗେ ଯିମୁ ବୋଲିଥିନୁ, ବାକି ନି ହେଲା ସୁବିଧା। ତ ମୋର୍ ଷ୍ଟାଫ୍ ବାଲେ ଯାଉଛନ୍, ତ ତାଙ୍କର୍ ସାଙ୍ଗେ ମୁଇଁ ପଲଉଛେଁ। ଯୋଉ ବୋଲି କହିଲେ ତ ଯାଉଛୁ। ମୋର୍ ମାକେ ନେଇକରି ଯିବା। ଯିମୁ, ଆର ବର୍ଷ ଯିମୁ, ସେ ବରଷ କେବେ ନି।
ଜନମ ହେଲା ଦିନ।
ହଁ, ଠିକ୍ ଅଛି। ମୁଇଁ ଜନମ ହେଲା ଦିନ ମୋର୍ ବାପା ନେବି ବୋଲଛନ୍, ଭାଇ କେବେ ନି ନେବାର୍। ମୁଇଁ ଏକଲା ପଲଉଛେଁ ହେଥିର୍ଲାଗି।
ବରଗଡ଼ ପହଞ୍ଚୁନ୍ ପହଞ୍ଚୁନ୍ ଆମକୁ ଇଭିନିଂ ହେଇଯାଇଥିଲା ନ, ଆଉ ମୁଇଁ ଟିକେ ଲେଟ୍ ପୋଷ୍ଟ କରୁଛେଁ ଭିଡ଼ିଓଟା, ମାନେ ଧନୁଯାତ୍ରା ସରିଗଲାନ, ବାକି ପୋଷ୍ଟ କରୁଛେଁ। ବାଟେ ମୋର୍ ଦିଦିକେ ଏଇଟା ଆନି ପକାନି ସାଙ୍ଗେ। ଆଉ ମେଲା ଠାନ୍କେ ପହଞ୍ଚିକରି ପହଲା ଭୋକ୍ କରୁଥିଲା ବେଲେ ଗୁପଚୁପ୍ ଚାଟ୍ ସବୁ ଖାଇଦେନୁ। ତାପରେ ଗନୁ ଆମେ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଲା ଠାନ୍କେ, ଯେନ ପୁରା ମାନେ ହ୍ୟାଣ୍ଡଲୁମ୍ ଆଇଟମ୍ ସବୁ ମିଲୁଥିଲା। ସେଠାନ୍କେ ଗନୁ କେନ୍ତା କାଣା ଆସିଛେ ଦେଖ୍ବାର୍ ଲାଗି।
ଆଜି କେନ୍ତା ସୁନ୍ଦର ଦିଶୁଛେ ଇଭିନିଂ। ଶାଢ଼ୀ ମାନେ ଏଇଠାନକେ ଦେଖି, ମେହେର ସୋନପୁର ପାଟ, ସମ୍ବଲପୁରୀ ଶାଢ଼ୀ, କାଣା କାଣା ଶାଢ଼ୀ ମାନେ ବହୁତଟେ ଆସିଛେ। ଦେଖମା ଚାଲୁନ୍ ଆଉ ପଲାମା।
ଆମେ ଫୁଲ୍ ଜାଗାକେ ପଲେଇ ଯାଇଥିନୁ ନ ସମ୍ବଲପୁରୀ ଶାଢ଼ୀ ଠାନ୍କେ, ଯେନ ଆମର୍ କିଛି କାମ୍ ଧନ୍ଦା କିଛି ବି ନେଇଥାଏ। ଆଉ ହେନ୍ତା ଭଟକୁଥିନୁ, ଭଟକିନୁ ଭଟକିନୁ ଆଉ ଲାଷ୍ଟକେ ବାହାରକେ ପଲଉ ବେନୁ ଆରୁ ପଲେଇଥିନୁ। ବାହାରକେ ଗନୁ ଆରୁ ଏଠାନେ ଆମେ ଟିକେ ଫାଷ୍ଟଫୁଡ଼୍ ଖାଇବାର୍ ଇଚ୍ଛା ହେଲା, ତ ଚାଉମିନ୍ ଚୁମିନା ଟିକେ ଖାଇଦେନୁ। ଫେର୍ ଗନୁ ଫୁଡ଼୍ କୋର୍ଟ ଠାନ୍କେ, ଯେନ୍ଠାନେ ଫୁଡ଼୍ର ସବୁ ଭେରାଇଟି ଲାଗିଥିଲା। ସେନ ବି କିଛି କିଛି ଖାଏନୁ, ବାକି ହେତିକି ଟେଷ୍ଟ ନାଇଁ ଲାଗୁଥାଇ। ତାପରେ ଆସିନୁ ଆମେ କଂସ ଦରବାର ଠାନ୍କେ।
ହଁ ସାର୍, ଆସିଲା।
କଂସ ଦରବାରରେ ନୃତ୍ୟର ପ୍ରୋଗ୍ରାମ୍ ଦେଖିକରି ବହୁତ ଭଲ ଲାଗଲା। ତାପରେ ଟିକେ ଆମକୁ ଇଚ୍ଛା ଲାଗଲା, ଏତେ ଥଣ୍ଡାରେ ବି ଗରମ ଲାଗୁଥିଲା ବୋଲେ ଆଇସ୍କ୍ରିମ୍ ଖାଇବାର୍। ଆଇସ୍କ୍ରିମ୍ ଖାଇଦେନୁ ଦିଦିର୍ ସାଙ୍ଗେ। ଆଉ ଚାଲ ମୀନା ବଜାର ଆଡ଼େ ଟିକେ ଯିମା ବେଲା ବେଲକେ ବନି ଗୁଟେ କେତେ କ୍ୟୁଟଲି କରୁଥିଲେ, ବାକି ବହୁତ ଡେଞ୍ଜରିୟସ୍ କାମ କରୁଥିଲେ। କଂସ ଦରବାରରୁ ଆମକୁ ମୀନା ବଜାର ଯିବାର୍କେ ଏକା 45 ମିନିଟ୍ ଲାଗିଗଲା, କାହିଁକି ଏତେ ଭିଡ଼ ଥିଲେ ଆଉ ଏନ୍ତା ତୁଡ଼ା ଚେପେଇ ଦଉଥିଲେ ଆମକୁ ଯେ ଆମେ ଯେଇ ହିଁ ନି ପାରୁଥାଇ। କେତେ କଷ୍ଟେ ସେ ମୀନା ବଜାର ଠାନ୍କେ ପହଞ୍ଚିନୁ ଯେ ଲାଇଟ୍ ଲୁଟା ଲେହେଟି ଦୁଲିରେ ଦେଖିକରି ଉସତ ଲାଗିଗଲା।
ତାପରେ ଜାନିଛ ତ, ଟୁକେଲ୍ ମାନେ ଯେନ ଇୟରିଂ ଦେଖିଲେ ସେଠାନକେ ନଡ଼ିଥିବେ। ତ ଆମେ ଏଇ ସବୁ ଜୁଏଲାରୀ ଠାନେ ଟିକେ ଗୁନ୍ଦଲେ ହେନୁ। ଆଉ ଏତେ ଭିଡ଼ ଥିଲେ ଯେ ଆମକୁ ଆଉ କିଛି ଇଚ୍ଛା ନି ହେଲା, ବସ୍ ଖାଲି କଂସକେ ଦେଖିକରି ଟିକେ ଯିବାର୍ ଲାଗି ଇଚ୍ଛା ହେଲା। ତ ମୋର ଏଇ ଛୋଟ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନି ଭୁଲବେ। ଆଉ ମୁଇଁ ଏଇଟା ଟିକେ ଲେଟ୍ ପୋଷ୍ଟ କରୁଛେଁ, ଏଥିର୍ଲାଗି ବୋଲିକରି ସରି। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଥିଲା, ପ୍ୟାରା ଲାଗୁଥିଲା। ଆଉ ଏଇଟା କଂସକେ ଆମେ ଦେଖିଦେନୁ, ଆସିଥିଲେ ନ କଂସ ଟିକେ ଦେଖିନୁ। ମୁଇଁ ଭିଡ଼ିଓ ବନେଇ ନି ପାରିଲି, ତ ନେକ୍ସଟ ଭିଡ଼ିଓରେ ଦେଖାମି।